ଜୁଆଡ଼ିଙ୍କ କବ୍ଜାରେ ଏବେ ସୁକିନ୍ଦା ହନୁମାନ ଛକର ମାର୍କେଟ କମ୍ପ୍ଲେକ୍ସ। ସୁକିନ୍ଦା ମେଡିକାଲ ସାମ୍ନାରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସଟି ଦୀର୍ଘ 15 ବର୍ଷ ତଳୁ ଲକ୍ଷାଧିକ ଟଙ୍କାରେ 10 ବଖରା ଘର ନିର୍ମାଣ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସୁକିନ୍ଦା ପଞ୍ଚାୟତ ତରଫରୁ ମାର୍କେଟ କମ୍ପ୍ଲେକ୍ସକୁ ନିଲାମ ମଧ୍ୟ କରାଯାଇ ନାହିଁ। ହେଲେ କିଛି ଦଲାଲ ବ୍ୟକ୍ତିଗତ ଭାବେ ନେଉଛନ୍ତି ଟଙ୍କା, ଯାହାଫଳରେ ସୁକିନ୍ଦା ଅଞ୍ଚଳର କିଛି ଜବରଦଖଲକାରୀ ଏହି କମ୍ପ୍ଲେକ୍ସର ଏକାଧିକ ଗୃହକୁ ଦଖଲରେ ରଖି ଚଲେଇଛନ୍ତି ନିଜର ବ୍ୟବସାୟ। ସ୍ଥାନୀୟ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଭାବେ କିଛି ହାତ ଗୁଞ୍ଜା ଦେଇ ନିଜର ବ୍ୟବସାୟ ଚଳାଇଛନ୍ତି। ଜଣେ ଜଣେ ଲୋକ ଲୋଭର ବଶବର୍ତ୍ତୀ ହୋଇ ଏକାଧିକ ଗୃହ ତାଲା ପକାଇଛନ୍ତି, ଯାହାଫଳରେ ବାର୍ଷିକ ଲକ୍ଷାଧିକ ଟଙ୍କା ରାଜସ୍ୱ ମଧ୍ୟ ହାନି ହେଉଛି। ସନ୍ଧ୍ୟା ହେଲେ ଜମୁଛି ଏଠି ମଦ୍ୟପ ଏବଂ ଜୁଆଡ଼ିଙ୍କ ଆଡ୍ଡା, ବହୁ ଅନୈତିକ କାର୍ଯ୍ୟ ମଧ୍ୟ ଚାଲୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜବରଦଖଲକାରୀ ମାର୍କେଟ କମ୍ପ୍ଲେକ୍ସ ଗୃହର ଚାବି ଆଣିଲେ କେଉଁଠୁ? ଅନ୍ୟପଟେ ସୁକିନ୍ଦା ତାଳଚେର 4 ଲେନ୍ ରାସ୍ତା କାର୍ଯ୍ୟ ନିର୍ମାଣ ପାଇଁ ସୁକିନ୍ଦା ଛକ ଉପରୁ ସମସ୍ତ ଦୋକାନ ଗୃହକୁ ଉଚ୍ଛେଦ କରାଯାଇଥିବା ବେଳେ ଏହି ବ୍ୟବସାୟୀମାନେ ମାର୍କେଟ କମ୍ପ୍ଲେକ୍ସରୁ ଗୃହ ପାଇବାରୁ ବଞ୍ଚିତ ହୋଇ ପାଲ ଟାଙ୍ଗି ଦୋକାନ ଦେଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ ସ୍ଥାନୀୟ ବ୍ୟବସାୟୀମାନେ ଅସନ୍ତୋଷ ଜାହିର କରିଛନ୍ତି। ସୁକିନ୍ଦା ପଞ୍ଚାୟତ ଏବେ ସାଜିଛି ଦୁର୍ନୀତିର ପେଣ୍ଠସ୍ଥଳ। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଯଥାଶୀଘ୍ର ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ନିଲାମ ପ୍ରକ୍ରିୟାରେ ସମସ୍ତ ଗୃହକୁ ଦୋକାନୀମାନଙ୍କୁ ଭଡ଼ା ଆକାର ଦେବାକୁ ସାଧାରଣରେ ଦାବି ହେଉଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।